ଆଜିକାଲି ଲୋକମାନେ ମୋଡିଫିକେସନ ମାଧ୍ୟମରେ ଗାଡ଼ିର ଲୁକ୍ରେ ପରିବର୍ତ୍ତନ ଆଣୁଛନ୍ତି। ଏହି କ୍ରମରେ ଏବେ ଜଣେ ଅଟୋ ଚାଳକ ନିଜ ଅଟୋର ପରିପାଟୀକୁ ଯେଉଁଭଳି ଭାବେ ପରିବର୍ତ୍ତନ କରିଛନ୍ତି, ତାହା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସେ ତାଙ୍କ ଅଟୋକୁ ଶିବାଜୀ ଦୁର୍ଗରେ ପରିଣତ କରିଛନ୍ତି। ଅବଶ୍ୟ ଏଥିପାଇଁ ତାଙ୍କୁ ବହୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଛି। ଏହି ଅଟୋର ଉପରି ଭାଗଠୁ ଆରମ୍ଭ କରି ସମ୍ମୁଖ ତଥା ପଶ୍ଚାତ ଭାଗକୁ ସମ୍ପୂର୍ଣ୍ଣ ରୂପରେ ସେ ବଦଳାଇ ଦେଇଛନ୍ତି। ଅଟୋଟିକୁ ଦେଖିବାକୁ ଅବିକଳ ଏକ ଦୁର୍ଗ ସଦୃଶ। ସେହିପରି ଅଟୋର ଏଭଳି ରୂପାନ୍ତରଣକୁ ଦେଖି ଲୋକମାନେ ବେଶ ପ୍ରଶଂସା କରୁଛନ୍ତି। ତେବେ ସେ ଅଟୋକୁ ଶିବାଜୀ ଦୁର୍ଗର ରୂପ ପ୍ରଦାନ କରିଛନ୍ତି ତାହା ନୁହେଁ, ବରଂ ସେ ଶିବାଜୀଙ୍କର ଛୋଟ ମୂର୍ତ୍ତିକୁ ମଧ୍ୟ ସେଥିରେ ସ୍ଥାପନ କରିଛନ୍ତି। ଅବଶ୍ୟ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଶିବାଜୀଙ୍କ ପ୍ରତି ଚାଳକଙ୍କର ଭକ୍ତିଭାବ। ଏହାର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଉକ୍ତ ଅଟୋ ପାଖରେ ଜଣେ ଯୁବକ ଛିଡ଼ା ହୋଇଛନ୍ତି। ଆଉ 43 ଲକ୍ଷରୁ ଅଧିକ ଲୋକ ଏହି ଭିଡିଓକୁ ଦେଖିସାରିଲେଣି। Bureau report, TV PCR.